ଧର୍ମେନ୍ଦ୍ରଙ୍କ ହୁକୁମରେ ମୋହନ ସରକାର। ପୁଣି ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ ଦେଲେ ଅପରାଜିତା। ପୁଣି ଆରମ୍ଭ ହେଲା ବିଜେପିର ଗୋଷ୍ଠୀ କନ୍ଦଳ। ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ତେଜିବାରେ ଲାଗିଛି ଗୋଷ୍ଠୀ କନ୍ଦଳ, ଯାହାକୁ ନେଇ ଚର୍ଚ୍ଚା ବଢୁଛି। ଜଣଙ୍କର ପତ୍ତା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ଅନ୍ୟ ଜଣେ ନେତା। ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ଦଳର କେନ୍ଦ୍ରମନ୍ତ୍ରୀ। ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଗୋଟି ପୁରା ଦମରେ ଚାଲୁଥିବା କୁହାଯାଉଛି। ତାଙ୍କରି ଇଙ୍ଗିତରେ କୁଆଡ଼େ ମୋହନ ସରକାର ପରିଚାଳିତ ହେଉଛନ୍ତି। ଆଉ ଏହି ଦୁଇ ନେତାଙ୍କୁ ଅପରାଜିତାଙ୍କ ଭୟ ରହିଥିବା ମଧ୍ୟ କୁହାଯାଉଛି। ତେଣୁ ନିର୍ବାଚନ କ୍ଷମତା ହାସଲ ପରେ ସାଂସଦ ଅପରାଜିତାଙ୍କ ପକ୍ଷଛେଦନ ଆରମ୍ଭ ହୋଇଥିବାର ଆଲୋଚନା ହେଉଛି। ବିଜେପି ସରକାର ରାଜ୍ୟକୁ ଆସିବାରେ ଅପରାଜିତାଙ୍କର ଅବଦାନ ଢେର ରହିଛି ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ସେପଟେ କିନ୍ତୁ ଅପରାଜିତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କ ସମର୍ଥକମାନଙ୍କୁ ଦଳରୁ ନିଲମ୍ବିତ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ବିଜେପିକୁ କ୍ଷମତାସୀନ କରିବା ପାଇଁ ଦିନ ରାତି ଏକ କରିଦେଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ସେହି ଅପରାଜିତାଙ୍କୁ ରାଜନୀତିରେ ହଜାଇ ଦେବାକୁ କାଳେ କସରତ ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ। ଅପରାଜିତାଙ୍କ ଗ୍ରହଣୀୟତା ସାରା ରାଜ୍ୟରେ ରହିଛି, ଏକଥା ସମସ୍ତେ ଜାଣନ୍ତି। ତେଣୁ ଅପରାଜିତାଙ୍କୁ ଦୁର୍ବଳ ନ କଲେ ଆଗକୁ ସେ ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କ ପାଇଁ ବିପଦ ହୋଇପାରନ୍ତି। ପ୍ରଥମେ ଓଡ଼ିଶାରେ କିଛି ଦାୟିତ୍ୱ ମିଳିଲା ନାହିଁ, କେରଳର ସହ ପ୍ରଭାରୀ ହେଲେ, ଏବେ କାଳେ ସଂଗଠନରେ ହଲଚଲ କରିବେ। ତେଣୁ ତାଙ୍କୁ ଆଣ୍ଠୁ ମାଡ଼ି ବସାଇ ଦେବାକୁ କସରତ ଚାଲିଛି। ଅପରାଜିତାଙ୍କୁ କୋଣଠେସା କରାଯାଉଥିବାରୁ ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ପ୍ରକାଶ କଲେ ସେମାନଙ୍କୁ ଏବେ ନିଲମ୍ବନ କରି ଦଳରୁ ଦୂରେଇ ଦିଆଯାଉଛି। ଅପରାଜିତାଙ୍କୁ ଦଳରୁ ତଡ଼ି ଦେବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି ବୋଲି ମତ ପ୍ରକାଶ ପାଇଛି। ନିକଟରେ ଅପରାଜିତା ମଧ୍ୟ ବିଜେପି ଛାଡ଼ି ଦଳ ବଳ ସହ ବିଜେଡିରେ ଯୋଗ ଦେବା ଖବର ରାଜ୍ୟରେ ଚହଳ ପକାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାଂସଦ ମ୍ୟାଡମ ଭେଟିବା ପରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆଉ ଏବେ ମୋହନ ସରକାର ଦିଲ୍ଲୀ ନେତାଙ୍କ ଇସାରାରେ ଚାଲୁଥିବା କୁହାଯାଉଛି, ଯିଏକି ଅପରାଜିତାଙ୍କ ପକ୍ଷଛେଦନ କରିବାକୁ ଚେଷ୍ଟା କରୁଥିବା କୁହାଯାଇଛି। ତେବେ ଆଗାମୀ ଦିନରେ କିଏ କାହାର ସତ୍ତା ନଷ୍ଟ କରିବ, ତାହା ସମୟ କହିବ। Bureau report, live life Odia.